ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧୀ ଦଳ ନେତା ରାହୁଲଙ୍କ ଟାର୍ଗେଟ। କହିଲେ, ବ୍ୟବସ୍ଥା ଚଳାଇବାରେ ଶିକ୍ଷାମନ୍ତ୍ରୀ ବିଫଳ, ଇସ୍ତଫା ଦେବା ଉଚିତ। 10 ବର୍ଷରେ 152 ଥର ପେପର ଲିକ୍, ଜଣେ ଦୋଷୀଙ୍କୁ ବି କରାଯାଇନି ଦଣ୍ଡବିଧାନ। ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ ପୁରା ମୌସୁମୀ ଅଧିବେଶନରୁ ସସ୍ପେଣ୍ଡ। ମହିଳା ସାଂସଦଙ୍କ ବିରୋଧରେ ଅସାମ୍ବିଧାନିକ ମନ୍ତବ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ। ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ପ୍ରସ୍ତାବ ଆଧାରରେ ଆକ୍ସନ। ଦୀର୍ଘ 16 ବର୍ଷ ପରେ ଭାରତ ଫେରିବେ ଆଇପିଏଲ୍ର ପୂର୍ବତନ ଚେୟାରମ୍ୟାନ୍ ଲଲିତ ମୋଦି। ଚଳିତ ବର୍ଷ କିମ୍ବା 2027 ଆରମ୍ଭରେ ଭାରତ ଆସିବା ନେଇ ଜାରି କଲେ ଭିଡିଓ ବାର୍ତ୍ତା। 2009 ଆଇପିଏଲ୍ ସମ୍ପର୍କିତ ଫେମା ମାମଲାରେ ଆଶ୍ୱସ୍ତି ପରେ ଫିଟିଲା ବାଟ। ପିଏମ୍ଓରୁ ଫାଇଲ୍ ଚୋରି ମାମଲା, ମୁଖ୍ୟମନ୍ତ୍ରୀଙ୍କୁ ଅପଡେଟ୍ କଲେ ପୋଲିସ କମିଶନର। ତଦନ୍ତରେ ଅଗ୍ରଗତି ନେଇ ସିଏମ୍କୁ ଜଣାଇଲେ। ସେପଟେ ଫାଇଲ୍ ଚୋରି କରିଥିବା ବ୍ୟକ୍ତି ଅସୁସ୍ଥ, ତଦନ୍ତ ଜାରି ରହିଛି, ଅପରାଧୀ ନିଶ୍ଚୟ ଧରାପଡ଼ିବେ ବୋଲି କହିଲେ ରାଜସ୍ୱ ମନ୍ତ୍ରୀ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଧରାପଡ଼ିଲା 5 ଜଣିଆ ଲୁଟେରା ଗ୍ୟାଙ୍ଗ। ମାସ୍କ ଲଗାଇ ଟ୍ରେନ୍ରେ ବନ୍ଧୁକ ଦେଖାଇ ଯାତ୍ରୀଙ୍କୁ ଲୁଟୁଥିଲେ। ଗ୍ୟାଙ୍ଗଠାରୁ ବନ୍ଧୁକ, ଦୁଇଟି ମାରଣାସ୍ତ୍ର, ଲଙ୍କାଗୁଣ୍ଡ ଜବତ। ସୁନା ଚେନ୍ ସହିତ ଲୁଟ୍ ହୋଇଥିବା ରୂପା ସାମଗ୍ରୀ ଉଦ୍ଧାର। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ହମଲା। ଅନନ୍ତନାଗ ଲାଲଚୌକରେ ଗୁଳିମାଡ଼ରେ ଜଣେ ପୋଲିସ ସହିତ। ଅମରନାଥ ଯାତ୍ରାରେ ସୁରକ୍ଷାରେ ଥିବାବେଳେ ଆକ୍ରମଣ। ଅଞ୍ଚଳକୁ ଘେରାବନ୍ଦୀ କରି ସୁରକ୍ଷା ବାହିନୀ ପକ୍ଷରୁ କମ୍ବିଂ ଅପରେସନ। ଭିଜିଲାନ୍ସ ଜାଲରେ ଥୁଆମୂଳ ରାମପୁର ଓଏଭି ଭାରପ୍ରାପ୍ତ ପ୍ରିନ୍ସିପାଲ ସୀତାକାନ୍ତ ରଣା। ଏସ୍ଏଚ୍ଜି ମହିଳାମାନଙ୍କର ବିଲ୍ କରିବା ପାଇଁ ନେଉଥିଲେ ଲାଞ୍ଚ। ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ଧରିଲା ଚାରିଜଣିଆ ଟିମ୍। ଖୋଲତାଡ଼।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.